ମା ଶ୍ୟାମକାଳୀ ପୂଜା ପାଇଁ ଚଳଚଞ୍ଚଳ ବଡ଼ମାଧପୁର ପଞ୍ଚାୟତ। ପୂଜାପାଠ, ଘଣ୍ଟ ହୁଳାହୁଳିରେ କମ୍ପିତ ସାରା ପରିବେଶ। ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଲୋକମାଳରେ ସଜେଇ ହୋଇଛି ବଡ଼ମାଧପୁର। ଅଞ୍ଚଳରେ ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର ଧୀରେଶ୍ୱର ମନ୍ଦିର ମୁଖ୍ୟ ରାସ୍ତା ପାର୍ଶ୍ୱରେ ମହାସମାରୋହରେ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ଶ୍ୟାମାକାଳୀ ପୂଜା ବହୁତ ଆଡ଼ମ୍ବରରେ ସହ ଚାଲୁଅଛି। ଦୀର୍ଘ 7 ଦିନ ହେଲା ବହୁତ ଆଡ଼ମ୍ବର ସହିତ ଚାଲିଅଛି। ବହୁତ ଲୋକଙ୍କ ସମାଗମ ହେଉଛି। ଆଖପାଖ ଗାଁ ଲୋକଙ୍କର ବହୁତ ବହୁତ ବଢ଼ିଆ ସମାଗମ ହେଉଛି। ଆଉ ମାଆଙ୍କର ଆଳତୀ ସମୟରେ ମଧ୍ୟ ଆମ ଗାଁର ମାଆ ମାନେ କି ବାହାର ଗାଁରୁ ମଧ୍ୟ ମାଆ ମାନେ ଆସି ବହୁତ ରୁଣ୍ଡ ହେଉଛନ୍ତି। ମାଆଙ୍କର ଆଳତୀ ପ୍ରସାଦ ମଧ୍ୟ ସମସ୍ତଙ୍କୁ ପରିଶୋଧ ଯାଉଛି। ଆଉ ଦୀର୍ଘ ଦିନ ହେଲା ଭଲ ସୁରୁଖୁରୁରେ ଚାଲିଛି। ବହୁତ ଲୋକଙ୍କ ସମାଗମ ହେଉଛି।
ଆମର ଦୀପାବଳିଠୁ ମାଆଙ୍କର ପୂଜା ଆରମ୍ଭ ହେଇଛି, ଶ୍ୟାମାକାଳୀ ପୂଜା। ଏହି ପୂଜା ଶନିବାର ପର୍ଯ୍ୟନ୍ତ ମାଆଙ୍କର ଚାଲିବ ଏବଂ ରବିବାର ଏହାର ବିସର୍ଜନ ରହିଛି। ଆଖପାଖ ଅଞ୍ଚଳର ବିଭିନ୍ନ ଗାଁରୁ ଏଠି ଭକ୍ତ ପ୍ରବଳ ସମାଗମ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ମାଆଙ୍କ ଆଳତୀ ଦର୍ଶନ କରି ମାଆଙ୍କ କୃପା ଲାଭ କରନ୍ତି। ଏହା ସହିତ ଛୋଟ ଛୋଟ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଏବଂ ଚାଟ୍ ଷ୍ଟଲ୍, ସ୍ମୋକ୍ ବିସ୍କେଟ୍ ଷ୍ଟଲ୍ ଏବଂ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ ଏଠି ରହିଛି। ଏହାର ଭରପୁର ଉପଭୋଗ କରୁଛନ୍ତି ପିଲାମାନେ ଏବଂ ସନ୍ଧ୍ୟା ସମୟରେ ଏଠାରେ ଆଳତୀ ଦର୍ଶନ ପାଇଁ ପ୍ରବଳ ଭିଡ଼ ସହିତ ଆଗକୁ ମାଆଙ୍କର ପ୍ରସାଦ ପାଇଁ ଅନ୍ନଯଜ୍ଞ ମଧ୍ୟ ଶନିବାର ଦିନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କ ସହଯୋଗରେ ଏହା ପରିଚାଳନା କରାଯାଉଛି।
ଏ ମାଆଙ୍କର ଅନୁଷ୍ଠାନ ଗ୍ରାମବାସୀମାନଙ୍କର ସହଯୋଗ ଓ ଗ୍ରାମବାସୀମାନଙ୍କର ଉପସ୍ଥିତି ଯୋଗୁଁ ଏ ଯେ ଅନୁଷ୍ଠାନ ଗଢ଼ାଯାଇଛି। ଯାହା ବି ହେଉଛି ଗ୍ରାମବାସୀମାନଙ୍କୁ ନେଇକି ହେଉଛି, ଯାହାଫଳରେ ମାଆଙ୍କର ଆଳତୀ ସମୟରେ ବହୁତ ଭାବରେ ଜନଗହଳି ହେଉଛି ଓ ପିଲାମାନଙ୍କ ପାଇଁ ଆମ ଖେଳକୁଦ, ଆମ ଯାହା ବି ଖେଳନା ଆସିଛି, ଯାହାଦ୍ୱାରା ମାଆଙ୍କର ଆଳତୀ ସମୟରେ ବହୁତ ପ୍ରକାରର ଲୋକ ବହୁତ ଦୂର ଗାଁରୁ ବି ଆସୁଛନ୍ତି। ଆମେ ଭାବୁଛୁ ଏ ଅନୁଷ୍ଠାନ ସବୁବେଳେ ମାଆଙ୍କର ଓ ଗ୍ରାମବାସୀ ବୃନ୍ଦମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ସବୁବେଳେ ବଞ୍ଚେଇ ରହୁ।
ଏହି ପୂଜା ଦୀର୍ଘ 7 ଦିନ ଧରି ଚାଲୁ ରହିବ ନେଇ ସୂଚନା ମିଳିଛି। ପ୍ରତ୍ୟେକ ସନ୍ଧ୍ୟା ସମୟରେ ମହାଆଳତୀ ହେଉଛି। ଆଖପାଖ ଅଞ୍ଚଳର ପ୍ରବଳ ଲୋକଙ୍କ ଭିଡ଼ ଏଠାରେ ଜମେ। ଶ୍ୟାମାକାଳୀ ପୂଜା ପାଇଁ ଏହି ଗ୍ରାମ ପ୍ରସିଦ୍ଧ। ଆମୋଦ ପ୍ରମୋଦ ପାଇଁ କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ ଷ୍ଟଲ୍ ସହ ମୀନା ବଜାରର ମଜା ଉଠାଉଛନ୍ତି ଭକ୍ତମାନେ। ଏହି ପୂଜା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲୁ ରହିବ। ବଡ଼ମାଧପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।